ଏସିଆ କପ୍ 2023 ଫାଇନାଲରେ ପହଞ୍ଚିଲା ଭାରତ। ଏସିଆ କପ୍ ଚଳିତ ବର୍ଷ ବର୍ଷା ଖଳନାୟକ ସାଜିଲେ ମଧ୍ୟ ଟିମ୍ ଇଣ୍ଡିଆକୁ ବଡ଼ ସଫଳ ମିଳିଛି। ଭାରତ ବୋଲର ଆଗରେ ଶ୍ରୀଲଙ୍କା ବ୍ୟାଟର ଧରାଶାୟୀ ହୋଇଗଲେ। ଗୋଟି ଗୋଟି କରି ସମସ୍ତଙ୍କୁ ଆଉଟ୍ କରିଦେଲେ। ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବଙ୍କ ବଲରେ ଟଳି ପଡ଼ିଗଲେ ଶ୍ରୀଲଙ୍କା। ବ୍ୟାଟିଂରେ ଭଲ ପ୍ରଦର୍ଶନ ନକଲେ ମଧ୍ୟ ବୋଲିଂରେ ଭଲ ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ। ଲଗାତାର ଦୁଇ ମ୍ୟାଚ୍ ଜିତି ବଡ଼ ସଫଳତା ହାସଲ କରିଛି। ଏସିଆ କପ୍ ଫାଇନାଲରେ ପହଞ୍ଚିଛି ଭାରତ। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ଏସିଆ କପ୍ ସୁପର ଫୋରର ମ୍ୟାଚ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କାକୁ 214 ରନର ଏକ ଲମ୍ବା ଅଙ୍କର ଟାର୍ଗେଟ ଦେଇଥିବା ବେଳେ ଶ୍ରୀଲଙ୍କା 41 ଓଭର 3 ବଲରେ ମାତ୍ର 172 ରନ୍ କରି ଅଲ୍ ଆଉଟ୍ ହୋଇଛି। ସିଂହାଲି ଦଳକୁ 41 ରନରେ ପରାସ୍ତ କରିଛି ରୋହିତ ବାହିନୀ। ଏହି ବିଜୟ ସହ ଫାଇନାଲକୁ ଯାଇଛି ଭାରତ। ଶ୍ରୀଲଙ୍କା ପକ୍ଷରୁ ଦୁନିତ ୱେଲାଲାଗେ ସର୍ବାଧିକ 42 ରନ୍ କରିଥିବା ବେଳେ ଧନଞ୍ଜୟ ଡିସିଲଭା 41 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ 4 ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସରେ ବିସ୍ଫୋରକ ବୋଲିଂରେ ଟିମ୍ ଇଣ୍ଡିଆକୁ ଚିତପଟାଙ୍ଗ କରିଥିଲା ଶ୍ରୀଲଙ୍କା। ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ରୋହିତ ଶର୍ମା, ଶୁଭମନ ଗିଲ୍ ପ୍ରଥମେ ଭଲ ପ୍ରଦର୍ଶନ କରି ଆସୁଥିଲେ। ଦୁନିତ ୱେଲାଲାଗେ ପ୍ରଥମେ ଶୁଭମନଙ୍କୁ ଆଉଟ୍ କରିଦେଇଥିଲେ। 25 ବଲ୍ ଖେଳି 19 ରନ୍ ମାରିଥିଲେ। ପରେ ରୋହିତ ଶର୍ମାଙ୍କୁ ଅର୍ଦ୍ଧଶତକ ପାରି ଖେଳିଥିଲା। ପରେ ଦୁନିତ ରୋହିତ ଶର୍ମାଙ୍କୁ ପାଭିଲିୟନ ପଠାଇଥିଲେ।